50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଓଜନର ଏକ ବିଶାଳ ସାର୍କ ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଏହାର ଲମ୍ବ ପ୍ରାୟ 30 ଫୁଟରୁ ଅଧିକ ହୋଇଥିବା ବେଳେ ଗୁଲେଇ ରହିଛି 14 ଫୁଟରୁ ଅଧିକ। ବାଲେଶ୍ୱର ଜିଲ୍ଲା ଭୋଗରାଇର ମନୋରମ ବେଳାଭୂମି ତାଳସାରୀ ସମୁଦ୍ରରୁ ଏହି ବିଶାଳକାୟ ସାର୍କ ମାଛକୁ ଧରିଛନ୍ତି ମତ୍ସ୍ୟଜୀବୀ। ତେଣୁ ଏତେ ବଡ଼ ମାଛଟିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତ ଅଧୀନ ସେହି ଗ୍ରାମର ନନ୍ଦୁ ବେହେରାଙ୍କ ଭୁଟଭୁଟିରେ 5 ଜଣ ମତ୍ସ୍ୟଜୀବୀ ଗତକାଲି ସକାଳେ ସମୁଦ୍ରକୁ ମାଛ ଧରିବା ପାଇଁ ବାହାରି ଯାଇଥିଲେ। ଆଉ କୂଳଠାରୁ ପ୍ରାୟ 7 କିଲୋମିଟର ଦୂରରେ ମାଛ ଧରିବାକୁ ଜାଲ ବିଛାଇଥିବା ବେଳେ ଜାଲ ଟାଣିବା ବେଳକୁ ଅନ୍ୟ ମାଛ ସହିତ ଏହି ବିଶାଳକାୟ ମାଛଟି ଆସିଥିଲେ ବି ସେତେବେଳକୁ ସେ ମରିଯାଇଥିଲା। ତେଣୁ ମତ୍ସ୍ୟଜୀବୀମାନେ ଅଳ୍ପ ବାଟ ଜାଲଟିକୁ ଟାଣି ଆଣିବା ପରେ ଆଉ ସମ୍ଭବ ନ ହେବାରୁ ସେମାନେ ଭୁଟଭୁଟି ସହାୟତାରେ ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ର ଅଭିମୁଖେ ଆଣିଥିଲେ। କିନ୍ତୁ କୂଳଠାରୁ ପ୍ରାୟ 50 ଫୁଟ ଦୂରରେ ଅଳ୍ପ ଜଳରୁ ଆଉ ଉପରକୁ ଆଣିବା ସମ୍ଭବ ହୋଇନଥିଲା। ପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକମାନେ ଦଉଡ଼ିରେ ବାନ୍ଧି ମାଛଟିକୁ ଉପରକୁ ଆଣିବା ପାଇଁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଏତେ ବଡ଼ ମାଛ ପୂର୍ବରୁ କେବେ ଦେଖିନଥିବାରୁ ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକମାନେ ତାକୁ ଦେଖିବା ପାଇଁ ଗହଳି ଲଗାଇଥିଲେ।
ସେପଟରୁ ବି ମୁଡ଼ିକି ଅଛି, ଛୁଆମାନେ ବେକାର ଖାଲି ଆଣିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।